ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣାଇବୁ GST ସମ୍ବନ୍ଧରେ, ଯାହା ହେଉଛି କି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଯାହାକି ରିସେଣ୍ଟଲି ମେ 19ରେ ଓଡ଼ିଶାରେ ପାଳିତ ହୋଇସାରିଛି ଏବଂ ଆପଣମାନେ ଆଉ କେତେ ଦିନ ଗଲା ପରେ ତାହାକୁ ଉପଭୋଗ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି ଜଣାଇବୁ କି ଏଇ GST ଦ୍ୱାରା ଆପଣମାନଙ୍କର କ'ଣ ଲାଭ ହୋଇପାରିବ, କ'ଣ କ୍ଷତି ହେବ ପୂର୍ବ ଅପେକ୍ଷା, ସେ ସମ୍ବନ୍ଧରେ ଆପଣମାନେ ଆଜି ଜାଣିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା GST ସମ୍ବନ୍ଧରେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ GST କ'ଣ। ତ GST ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ପ୍ରଥମେ ଆମକୁ ବିଭିନ୍ନ ପ୍ରକାର ସର୍ଭିସ୍ ଗୁଡ୍ସ ପାଇଁ ଅଲଗା ଅଲଗା ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ one country one taxation rule ଯୋଗୁଁ GST ଥ୍ରୁରେ ଆମେ ଗୋଟିଏ ହିଁ ଟ୍ୟାକ୍ସ ଦେବା ଗଭର୍ଣ୍ଣମେଣ୍ଟକୁ, ଯାହାକି ଏବେ ଲାଗୁ ହେଇଗଲାଣି। ଆମ ଓଡ଼ିଶାରେ ମେ 19ରୁ ଲାଗୁ ହେଇସାରିଛି। ଆଉ କିଛି ଦିନ ଗଲା ପରେ ଆମେ ଏଇ GSTକୁ ଉପଭୋଗ କରିବା। ତ ଆମେ ଯେହେତୁ ଭାରତର ନାଗରିକ, ତ ଆମକୁ ଜାଣିବାକୁ ପଡ଼ିବ ଏ GST କ'ଣ ଏବଂ ଏ GST ଦ୍ୱାରା ଆମର କ'ଣ ଲାଭ ହେବ, କ'ଣ କ୍ଷତି ହେବ। ତ ଦର୍ଶକ ବନ୍ଧୁ, ପୂର୍ବେ ଆମେ ଯେଉଁ ଟ୍ୟାକ୍ସ ଦେଉଥିଲେ ତାହା ଇନଡାଇରେକ୍ଟ ଟ୍ୟାକ୍ସ ଥିଲା, ଡାଇରେକ୍ଟ ଟ୍ୟାକ୍ସ ଥିଲା। ଡାଇରେକ୍ଟ ଟ୍ୟାକ୍ସ ଥ୍ରୁରେ ଆମେ ଦେଉଥିଲେ income, capital gain, securities, perquisite ଆଦି ପାଇଁ ଡାଇରେକ୍ଟଲି ଟ୍ୟାକ୍ସ ଦେଉଥିଲେ। ଇନଡାଇରେକ୍ଟଲି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ଟ୍ୟାକ୍ସଟି ଦିଆଯାଏ, ଇନଡାଇରେକ୍ଟ ଟ୍ୟାକ୍ସରେ ଆମେ ଦେଉଥିଲେ sales tax, service tax, value added tax, customer duty, excise duty, ଏସବୁ ଜିନିଷ ଆମେ ଇନଡାଇରେକ୍ଟଲି ଟ୍ୟାକ୍ସ ଦେଉଥିଲେ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମକୁ ଡାଇରେକ୍ଟ ଟ୍ୟାକ୍ସ କି ଇନଡାଇରେକ୍ଟ ଟ୍ୟାକ୍ସ ଦେବାକୁ ପଡ଼ିବନି, କେବଳ ଦେବାକୁ ପଡ଼ିବ GST, ଯାହାକି ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ତ ଦର୍ଶକ ବନ୍ଧୁ, ଯେମିତି ଆମ ଟ୍ୟାକ୍ସଟା ଦୁଇ ଭାଗରେ ବିଭକ୍ତ ଥିଲା, ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ, ସେମିତି ବର୍ତ୍ତମାନ GST ମଧ୍ୟ ତିନି ଭାଗରେ ବିଭକ୍ତ: CGST, SGST, IGST। ତ ଦର୍ଶକ ବନ୍ଧୁ, CGST ଯେଉଁଟାକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟଲି ଟ୍ୟାକ୍ସ ଦିଆଯିବ, ଆଉ SGST ଯେଉଁଟାକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବ ଏବଂ IGST ଯେଉଁଟାକି ଇଣ୍ଟରମିଡ଼ିଏଟ୍ରେ ରହିବ, ଷ୍ଟେଟ୍ ଆଉ ଷ୍ଟେଟ୍ ଷ୍ଟେଟ୍ ଭିତରେ ରହିବ ଯେଉଁ ଟ୍ୟାକ୍ସେସନ୍ଟି, ସେଇଟା ହେଉଛି IGST। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ GST ଲାଗୁ ହେଇଛି, ସେଇଥିରେ କିଛି ଟ୍ୟାକ୍ସ ଅଛି, କିଛି ପ୍ରଡ଼କ୍ଟ ପାଇଁ, କିଛି ସର୍ଭିସ୍ ପାଇଁ ଅଲଗା ପ୍ରକାର ଟ୍ୟାକ୍ସେସନ୍ ହେଇଛି, ଯେଉଁ ବିଷୟରେ ଆପଣଙ୍କୁ ଜଣେଇବି। ତ ସେଇଗୁଡ଼ିକ ହେଉଛି 5% ଟ୍ୟାକ୍ସ ଦେବାକୁ ପଡ଼ିବ କିଛି ଜିନିଷ ପାଇଁ, କିଛି ଜିନିଷ ପାଇଁ 12% ଟ୍ୟାକ୍ସ ଦେବାକୁ ପଡ଼ିବ, କିଛି ଜିନିଷ ପାଇଁ 18% ଟ୍ୟାକ୍ସ ଦେବାକୁ ପଡ଼ିବ, କିଛି ଜିନିଷ ପାଇଁ 28% ଟ୍ୟାକ୍ସ ଦେବାକୁ ପଡ଼ିବ ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ପ୍ରତିଟି ପ୍ରଡ଼କ୍ଟ ବିଷୟରେ ମୁଁ କହିବି କେଉଁଥିପାଇଁ ଆପଣ କେତେ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମାଇଣ୍ଡଫୁଲି ଦେଖନ୍ତୁ, ଯାହାଫଳରେ କି ଆପଣ GST ସମ୍ବନ୍ଧରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ କଥାବାର୍ତ୍ତା ହେବା କି 5% ଟ୍ୟାକ୍ସ କେଉଁ ସର୍ଭିସ୍ ଆଉ ଗୁଡ୍ସ ପାଇଁ ଲାଗିବ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ମୁଁ ଜଣେଇବି କି 5% ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ କେଉଁ କେଉଁ ପ୍ରଡ଼କ୍ଟ ଆଉ କେଉଁ କେଉଁ ସର୍ଭିସ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ସେଗୁଡ଼ିକ ହେଲା fish fillet, cream, skimmed milk powder, branded paneer, frozen vegetables, coffee, tea, pizza, bread, kerosene, coal, medicine, life boats etcetera ପାଇଁ ଆପଣଙ୍କୁ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ଏବଂ 5% ସର୍ଭିସ୍ ପାଇଁ ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର transport service, railways, air transport ଏବଂ ହୋଟେଲ, ଯେଉଁ ସ୍ମଲ୍ ରେଷ୍ଟୁରାଣ୍ଟ ଅଛି, ସେଗୁଡ଼ିକ ପାଇଁ ମଧ୍ୟ ଆପଣଙ୍କୁ 5% ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଜଣେଇବି କି କେଉଁ କେଉଁ ପ୍ରଡ଼କ୍ଟ ଆଉ ସର୍ଭିସ୍ ପାଇଁ ଆପଣଙ୍କୁ 12% ଟ୍ୟାକ୍ସ ଦେବାକୁ ପଡ଼ିବ GST ଥ୍ରୁରେ। ସେଗୁଡ଼ିକ ହେଲା frozen meats, butter, cheese, ghee, dry fruits, animal fat, juice, namkeen, ayurvedic medicine, tooth powder, agarbatti, books, picture books, umbrella, sewing machine, cellphones ଆଦି ଗୁଡ୍ସ ପାଇଁ ଆପଣଙ୍କୁ 12% ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ 12% ସର୍ଭିସ୍ ପାଇଁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ। ନନ୍ AC ହୋଟେଲ୍ସରେ ଯଦି ଆପଣ କିଛି ଖାଇବା ପିଇବା କରୁଛନ୍ତି, ତେବେ ଆପଣଙ୍କୁ 12% ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ ଯଦି ଆପଣ business class air ticket book କରୁଛନ୍ତି, ତେବେ ଆପଣଙ୍କୁ 12% ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ ଫର୍ଟିଲାଇଜର୍ସରେ ମଧ୍ୟ ଆପଣଙ୍କୁ 12% ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଏସବୁ ଥିଲା ଦର୍ଶକ ବନ୍ଧୁ 12% ଟ୍ୟାକ୍ସ GST ଥ୍ରୁରେ। ତ ଏବେ ଆପଣଙ୍କୁ ମୁଁ ଜଣେଇବି କି 18% କେଉଁ ଗୁଡ୍ସ ଆଉ ସର୍ଭିସ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ GST rule ଲାଗୁ ହେଲା ପରେ। Flavour, refined sugar, soups, pasta, cornflakes, cakes, preserved vegetable, jams, sauce, refined soups, ice cream, mineral water, envelopes, notebook, steel product, ଏସବୁ ଗୁଡ୍ସ ପାଇଁ ଆପଣଙ୍କୁ 18% ଟ୍ୟାକ୍ସ ଦେବାକୁ ପଡ଼ିବ GST ମାଧ୍ୟମରେ। ଏବଂ ସର୍ଭିସ୍ ଟ୍ୟାକ୍ସ ଯେଉଁଥିପାଇଁ GST ନେବ 18%, ସେଗୁଡ଼ିକ ହେଲା AC hotel, ଯେଉଁଥିରେ କି ଲିକର ଆପଣଙ୍କୁ ମିଳିବ ବା ମଦ ଆପଣଙ୍କୁ ମିଳିବ, ସେଇଠି ଆପଣଙ୍କୁ 18% ଟ୍ୟାକ୍ସ ଦେବାକୁ ପଡ଼ିବ। ଟେଲିକମ୍ ସର୍ଭିସ୍ ଯେମିତିକି BSNL, Jio, Airtel ପାଇଁ ଆପଣ ଦେଉଛନ୍ତି, ତାହା 18% ଆପଣଙ୍କୁ ଦେବାକୁ ପଡ଼ିବ, ଯାହାଫଳରେ କି ଏବେ ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ଯେହେତୁ 18% ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ, because ଆଗରୁ ଆପଣ 15% ଟ୍ୟାକ୍ସ ଦେଉଥିଲେ ଏଇ ଟେଲିକମ୍ ସର୍ଭିସ୍ ପାଇଁ। ଏବଂ IT service ପାଇଁ ମଧ୍ୟ ଆପଣଙ୍କୁ 18% ଦେବାକୁ ପଡ଼ିବ। ବ୍ରାଣ୍ଡେଡ଼ ଗାର୍ମେଣ୍ଟ ଯଦି କିଣୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ 18% ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ GST ଥ୍ରୁରେ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ମୁଁ ଜଣେଇବି କି 28% service tax, goods tax ଆପଣଙ୍କୁ ଦେବାକୁ ପଡ଼ିବ GST ଥ୍ରୁରେ କେଉଁ କେଉଁ ପ୍ରଡ଼କ୍ଟ ଆଉ ସର୍ଭିସ୍ ପାଇଁ। ସେଗୁଡ଼ିକ ହେଲା ଚକୋଲେଟ୍, ରାପର, ପାନ ମସଲା, deodorant, hair shampoo, dye, sunscreen, ceramics tiles, water heater, washing machine, ATM, vending machine, vacuum cleaner, hair clip, automobiles, bicycle, aircraft for personal use। ଏଇଥିପାଇଁ ଆପଣଙ୍କୁ 28% goods tax ଦେବାକୁ ପଡ଼ିବ GST ମାଧ୍ୟମରେ। ଏବଂ ଯେଗୁଡ଼ିକ ଅଛି 28% ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ଯେଉଁ ସର୍ଭିସ୍ ଆପଣ ଉପଭୋଗ କରିବେ, ସେଗୁଡ଼ିକ ହେଉଛି କି ଆପଣ ଯଦି ଫାଇଭ୍ ଷ୍ଟାର୍ ହୋଟେଲରେ କିଛି ଖାଦ୍ୟ ପାନୀୟ ଗ୍ରହଣ କରୁଛନ୍ତି, ରେସ୍ କ୍ଲବ୍ରେ ଯଦି ଆପଣ ବେଟିଂ କରୁଛନ୍ତି ଏବଂ ଯଦି ଏଣ୍ଟରଟେନମେଣ୍ଟ ପାଇଁ ଆପଣ ଯଦି ସିନେମା ଯାଉଛନ୍ତି, ସେଇଥିପାଇଁ ଆପଣଙ୍କୁ 28% ଟ୍ୟାକ୍ସ ଦେବାକୁ ପଡ଼ିବ GST ମାଧ୍ୟମରେ ଆମ ଗଭର୍ଣ୍ଣମେଣ୍ଟକୁ। ତ ଦର୍ଶକ ବନ୍ଧୁ, ଏସବୁ ଥିଲା ଯେଉଁଥିପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ ଗୋଟିଏ ହିଁ ଟ୍ୟାକ୍ସ ଆପଣ ଦେବେ, because one nation one taxation rule ଅନୁସାରେ GST ଗୋଟିଏ ହିଁ ଟ୍ୟାକ୍ସ ନେବ ଆପଣମାନଙ୍କ ଠାରୁ ଏବଂ ସେଇଥିରେ ହିଁ ସେୟାର ବାଣ୍ଟିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେତେ। ତ ଦର୍ଶକ ବନ୍ଧୁ, ଏଇ GSTରେ ମଧ୍ୟ ଏମିତି ଗୁଡ଼ିଏ ପ୍ରଡ଼କ୍ଟ ଅଛି ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ଭାରତ ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ସେ ଜିନିଷ ଗୁଡ଼ିକ ହେଉଛି କି ଫ୍ରେଶ୍ ଚିକେନ୍, ଫ୍ରେଶ୍ ମିଟ୍, ଆମର ମିଲ୍କ ହେଉ, କର୍ଡ଼ ହେଉ, ହନି ହେଉ, ସିନ୍ଦୁର ହେଉ, ବ୍ୟାଙ୍ଗଲ୍ସ ହେଉ, ନ୍ୟୁଜ୍ ପେପର୍ ହେଉ, ଜୁଡ଼ିସିଆଲ ପେପର୍ ହେଉ, ହ୍ୟାଣ୍ଡଲୁମ୍ ହେଉ ବା ଆମର ସଲ୍ଟ ହେଉ, ଫ୍ରୁଟ୍ ହେଉ, ଭେଜିଟେବୁଲ୍ ହେଉ, ଏଇସବୁ ଜିନିଷରେ ଆପଣଙ୍କୁ ଏକ୍ଜାମସନ୍ ମିଳିବ। ତ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବନି ଏଇସବୁ ଜିନିଷ ଉପରେ। ତ ସର୍ଭିସେସ୍ କିଛିଟା ସର୍ଭିସେସ୍ ଅଛି ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବନି। ଯେମିତିକି ଆପଣ ଯଦି ଗୋଟେ ହୋଟେଲ ଯାଉଛନ୍ତି ଯାହାର ତାରିଫ ରେଟ୍ 1000 ଟଙ୍କାରୁ କମ୍ ଅଛି, ସେଇଠି ଆପଣଙ୍କୁ ଟ୍ୟାକ୍ସ ପେମେଣ୍ଟ କରିବାକୁ ପଡ଼ିବନି, ଯେଉଁଠିକି ଆପଣଙ୍କୁ ଏକ୍ଜାମସନ୍ ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ମୁଁ ଜଣେଇବି କି କେଉଁମାନେ GST ଦେବେ ବା ଟ୍ୟାକ୍ସ କେଉଁମାନେ ପଇଠ କରିବେ GST ମାଧ୍ୟମରେ। ତ ଆପଣମାନେ ଜାଣି ରଖିବା ଦରକାର କି ଆପଣଙ୍କର ଯଦି ବାର୍ଷିକ ଟର୍ନ ଓଭର 20 ଲାକ୍ସରୁ ଉର୍ଦ୍ଧ୍ୱ ହେଉଛି, କି ଆପଣ ଜଣେ ବ୍ୟବସାୟୀ, ଆପଣଙ୍କର ବାର୍ଷିକ ଯଦି 20 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି, ତେବେ ଆପଣଙ୍କୁ GST ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଆପ୍ଲାଇ କରିନାହାନ୍ତି GST, ତେବେ ଏବେ ହିଁ ଆପ୍ଲାଇ କରିଦିଅନ୍ତୁ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଇ। ତ ଯାହାଫଳରେ କି ଆପଣଙ୍କୁ ଗୋଟେ ସେମାନେ ନମ୍ବର ପ୍ରୋଭାଇଡ଼ କରିବେ, GST number, ଯାହା ଥ୍ରୁରେ ଆପଣ ଟ୍ୟାକ୍ସ ପେମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଏଇ GST ଲାଗୁ ହେବା ଦ୍ୱାରା ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବେ କି ଆପଣଙ୍କୁ ଆଗରୁ ଗୋଟେ ମାସରେ ତିନିଥର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ୁନଥିଲା, ଯେଉଁଟାକି ଏବେ ଆପଣଙ୍କୁ ମାସିକ ତିନିଥର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହେଇପାରେ। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଜଣେଇବି କି ଏଇ GST ଦ୍ୱାରା କ'ଣ ଆମର ଲାଭ ହେବ। ତ ଦର୍ଶକ ବନ୍ଧୁ, ଏତିକି ଜିନିଷ ମନେ ରଖନ୍ତୁ, ଆଗରୁ ଟ୍ୟାକ୍ସ ଠକିବାଟା ବହୁତ ଇଜି ଥିଲା ପୁରୁଣା ପ୍ରୋସେସ୍ ଅନୁସାରେ। ତ ଏଇ GST ଲାଗୁ ହେବା ଦ୍ୱାରା କେହି ଟ୍ୟାକ୍ସ ଫାଙ୍କି ପାରିବେନି ଗଭର୍ଣ୍ଣମେଣ୍ଟକୁ। ତ ଦର୍ଶକ ବନ୍ଧୁ, ଏହା ଥିଲା GST ସମ୍ବନ୍ଧରେ। ଏବେ ମଧ୍ୟ ରାଜସ୍ଥାନ, ପଞ୍ଜାବରେ GST ଲାଗୁ ହୋଇସାରିଲାଣି, ଆଉ କେତେ ଦିନ ଗଲା ପରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଲାଗୁ ହୋଇଯିବ। ତେବେ ଆପଣ GST ସମ୍ବନ୍ଧରେ ଜାଣି ରଖିଥିଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଜିନିଷଟି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆଜି ଏଇଠି ରଖିବା। ପୁଣି ଥରେ ଦେଖା ହେବା ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।